ଯୁବ କଂଗ୍ରେସ ନେତା ପ୍ରଶାନ୍ତ ବିଷୋୟୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସ ପ୍ରଥମ ଥର ପାଇଁ ପ୍ରଶାନ୍ତ ବିଷୋୟୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ ନାମ ଘୋଷଣା କରିଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ। ଆଜି କଂଗ୍ରେସ ଟିକେଟ ପାଇଁ ପ୍ରଶାନ୍ତ ବିଷୋୟୀଙ୍କ ନାମ ଘୋଷଣା ହେବା ପରେ କର୍ମୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ରାଜ୍ୟ ପିସିସି ସଭାପତି ଏବଂ ସମସ୍ତ କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ପ୍ରଶାନ୍ତ ବିଷୋୟୀଙ୍କ ବ୍ୟକ୍ତିତ୍ୱ ତଥା ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଜଣେ ଜଣାଶୁଣା ଯୁବ କଂଗ୍ରେସ ନେତା ତଥା ସମାଜସେବୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ଘୁମୁସର ଜିଲ୍ଲା ହେଉ କିମ୍ବା ଭଞ୍ଜନଗରକୁ ମ୍ୟୁନିସିପାଲିଟି ଗଠନ କିମ୍ବା ଆଦିବାସୀଙ୍କ ହକ୍, ସବୁବେଳେ ଆଗରେ ରହି କାର୍ଯ୍ୟ ତୁଲାଇଛନ୍ତି। ଜଗନ୍ନାଥ ପ୍ରସାଦ ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀ ଓ କଂଗ୍ରେସ ଚିନ୍ତାଧାରାରେ ଅନୁପ୍ରାଣିତ ପ୍ରଶାନ୍ତ ବିଷୋୟୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହୋଇ ରାଜ୍ୟରେ କଂଗ୍ରେସ ସରକାର ଗଠନକୁ ସାକାର କରିବାକୁ ଅନୁରୋଧ କରିଛନ୍ତି। ଆଜି ତାଙ୍କୁ ଦଳୀୟ ଟିକେଟ ମିଳିଥିବାରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ତାଙ୍କ ତୁଳସୀପଲ୍ଲୀ ବାସଭବନକୁ ବାଣ ପଟୁଆରରେ ଯାଇ ଫୁଲ ତୋଡ଼ା, ମିଠା ଦେଇ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ ବିଷୋୟୀ ଆଜି ପ୍ରେସ୍ ଇସ୍ତାହାରରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଯେପରି ଦୁର୍ନୀତି, ଭ୍ରଷ୍ଟାଚାର ରହିଛି, ସେସବୁକୁ ଓପାଡ଼ି ଏକ ଶୃଙ୍ଖଳିତ କଂଗ୍ରେସ ସରକାର ଗଠନ କରିବା ପାଇଁ ଜନସାଧାରଣଙ୍କୁ ଆବାହନ କରିଥିଲେ। ଆଜିର ଏହି ପ୍ରେସ୍ ମିଟ୍ରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି ଶ୍ରୀଯୁକ୍ତ ବିଷୋୟୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ।
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି ଯେ ପ୍ରଥମେ ମୁଁ ଏ ଭଞ୍ଜନଗର ଆମର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଆମ ଦଳ ଯେଉଁ ସର୍ଭେ କରିଥିଲା କିଛି ଦିନ ତଳେ, ସେମାନେ ମୋର ନାଁ ଦଳକୁ ବିଧାୟକ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ତାପରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର, ଆମର ଜିଲ୍ଲା ସଭାପତି ଯିଏ ଶର୍ମା ବାବୁ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ମେଇନ୍ କଥା ହେଉଛି, ଭଞ୍ଜନଗରରେ କିଛି ଦିନ ତଳେ ଆମର ସ୍ଥାନୀୟ ବିଧାୟକ ସେ ଗୋଟେ ବିବୃତ୍ତି ରଖିଥିଲେ ଯେ ଭଞ୍ଜନଗର ମ୍ୟୁନିସିପାଲିଟି କ'ଣ ପାଇଁ ହେଇପାରିଲା ନାହିଁ, ହେଇପାରିନଥିଲା, ସେ ତା ବିଷୟ ନେଇ ବିବୃତ୍ତି ରଖିଥିଲେ। ପ୍ରଥମ କଥା ହେଉଛି, ସେ ତାଙ୍କର ବୟସ ମାତ୍ରାଧିକ ଅଧିକ ହେଇଗଲାଣି। ସେ ଏବେ ରିଟାୟାରମେଣ୍ଟ ନେବା ସମୟ ପଳେଇ ଆସିଲାଣି ତାଙ୍କର। ଯେହେତୁ ଆପଣ ଜାଣିଛନ୍ତି, 60 62 ହେଇଗଲାଣି, ଜଣେ ରିଟାୟାର ନେଇଯିବା ଦରକାର। ତାଙ୍କର ରିଟାୟାରମେଣ୍ଟ ସମୟ ଆସିଗଲାଣି। ବାର୍ଦ୍ଧକ୍ୟ ଜନିତରୁ ତାଙ୍କର ସ୍ମୃତି ଆଉ ରହୁନାହିଁ। ସେ ବୋଧେ ଜାଣିନାହାନ୍ତି ଆମେ ମେମୋରାଣ୍ଡମ୍ ଦେଇଛୁ, ଆମ ପାଖରେ ଫଟୋ ବି ଅଛି, ଆମେ ସେ ଭିଡ଼ିଓ ବି କାଲି ଜାରି କରିଛୁ। ସେ ତାଙ୍କର ମାତ୍ରାଧିକ ବୟସ ଯୋଗୁଁ ସେଇଟା ସେ ଭୁଲିଗଲେଣି। ଆଉ ଗୋଟେ ବଡ଼ ଦୁଃଖର ବିଷୟ ହେଉଛି, ସେ ରାଜନୀତିଟାକୁ ଏତେ ତଳକୁ ନେଇଯାଇଛନ୍ତି। ସେ କିଛି ଦିନ ତଳେ ଗୋଟେ ବିବୃତ୍ତି ଦେଲେ ଯେ ସେ କହିଛନ୍ତି, ମୋ ସ୍ତ୍ରୀ ମୋତେ ଚିହ୍ନି ନାହିଁ ବୋଲି ସେ କିଛି ଦିନ ତଳେ ବିବୃତ୍ତି ଦେଇଛନ୍ତି। ମୁଁ ତ ଧନ୍ୟବାଦ ଦେବି, ବୋଧହୁଏ ତାଙ୍କର ଆଉ ତାଙ୍କ ସ୍ତ୍ରୀ ଭିତରେ ବୟସର ପାର୍ଥକ୍ୟ ବହୁତ, ସେଥିପାଇଁ ବୋଧେ ତାଙ୍କୁ ସେ ଚିହ୍ନି ପାରୁନାହାନ୍ତି। ସେଥିପାଇଁ କିଏ କାହା ପରିବାର ଭିତରକୁ ଯିବା ଦରକାର ନାହିଁ। କାହିଁକି ମୋ ଭାଇ ସବୁ ଚାକିରି କରୁଛନ୍ତି, ମୋ ଭାଇ ରୋଜଗାର କରୁଛନ୍ତି, ଦରମା ପାଉଛନ୍ତି ବା ସଫ୍ଟୱେର୍ କମ୍ପାନୀରୁ, ବ୍ୟାଙ୍କରୁ, କିନ୍ତୁ ତାଙ୍କ ଭାଇ ଗୁଡ଼ା କ'ଣ କରୁଛନ୍ତି ଆପଣ ସବୁ ଜାଣିଛନ୍ତି। ଦଲାଲ, ମାଫିଆ, ଗୋଟେ ଗୋଟେ ରୋଡ଼କୁ ତିନି ତିନି ଥର ବିଲ୍ କରି ଖାଉଛନ୍ତି। ଆଉ କ'ଣ କରିପାରିବେ ସେମାନେ? ସେଥିପାଇଁ ମୋର ଏ ରାଜନୀତିକୁ ମୁଁ ସେବା କରିବା ପାଇଁ ଆସିଛି। ମୁଁ ଏଠି ବେପାର କରିବା ପାଇଁ ଆସିନାହିଁ କି ମୁଁ ଏଠି ଫଲ୍ସ ବିଲ୍ କରିବା ପାଇଁ ଆସିନାହିଁ। ସେ ପ୍ରଥମେ ଏଥିରେ ମେଇନ୍ କଥା କୁହନ୍ତୁ ଯେ ଆମେ କଂଗ୍ରେସ ଦଳ ତରଫରୁ ଦାବି ଜଣାଇଥିଲୁ, ଆଜି ମ୍ୟୁନିସିପାଲିଟି ହେଇଛି, ତାର ଶ୍ରେୟ ସମ୍ପୂର୍ଣ୍ଣ ଆମେ ନେବୁ, ଏଥିରେ କେଉଁ ଦଳ ନେଇପାରିବ ନାହିଁ। ଆପଣ ଜାଣିଛନ୍ତି, ବିଜେପି ମେଣ୍ଟ ଶୁଣିଗଲା, ସେମାନେ ଜଡ଼ା ହେଇଗଲେ, କିଏ ତାଙ୍କ ପାଟି ଫିଟିଲା ନାହିଁ। କିନ୍ତୁ କଂଗ୍ରେସ ଦଳ ଲୋକଙ୍କ ସ୍ୱାର୍ଥରେ ସବୁବେଳେ ଅଛି। ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଏ ଯେଉଁ ବ୍ଲକର ଗୋଟେ ସରକାରୀ ଚାକିରିଆ ଫଲ୍ସ ସାର୍ଟିଫିକେଟ୍ ଦେଇକି ସେଠି ଚାକିରି କଲେ, ଇଏ ନିଜକୁ ସ୍ୱଚ୍ଛ ରଖିବା ପାଇଁ ତାଙ୍କୁ ବଦଳି କଲେ ସୋରଡ଼ା, ତାପରେ ବାଲିଗୁଡ଼ା ହେଲା, ସେ ତାପରେ ଆଜି ସେ ସସ୍ପେଣ୍ଡ ହେଉଛନ୍ତି। ଇଏ ସବୁ ମିଛ ଜାଲିଆତି ସାର୍ଟିଫିକେଟ୍ ଦେଇ କେମିତି ଭୋଟ ଗଣ୍ଡେ ନେବେ, ସେ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ଏଥର ଭଞ୍ଜନଗରର ଜନସାଧାରଣ ବୁଝିଗଲେଣି।
ପଇସା ବନାମ ଏ ଲୋକଙ୍କର, ଯେଉଁ ସାଧାରଣ ଲୋକଙ୍କର ଯିଏ ସ୍ୱର ଉତ୍ତୋଳନ କରିବ ଲୋକ, ତାହାକୁ ଭୋଟ ଦେବେ। ପଇସାରେ ଏଥର ଭୋଟ ହେବ ନାହିଁ, ଏଇଟା ସେ ଜାଣି ରଖନ୍ତୁ। ମୁଁ ଆପଣଙ୍କୁ ଆଜି ବି ପ୍ରେସ୍ ବିବୃତ୍ତିରେ କହୁଛି ଯେ ଏଇଟା ସେ ତାଙ୍କର ଶେଷ ବିଧାୟକ। ସିଏ ଏ ରେଜଲ୍ଟ ବାହାରିଲା ପରେ ଆପଣ ଦେଖିବେ ଯେ ଏକ୍ସ MLA ହେଇଯାଇଥିବେ, ଆଉ MLA ପଦବୀ ତାଙ୍କର ନଥିବ। ସେଥିପାଇଁ ମୁଁ ଆଜି ବି ତାଙ୍କୁ ଚେତାଇ ଦେଉଛି, ସେ ଆଉ ବହୁତ ମାନେ ଯେଉଁ ଆତ୍ମଗର୍ବରେ ଅଛନ୍ତି, ଅହଙ୍କାର, ସେ ଅହଙ୍କାରରୁ ସେ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ। ମୁଁ ଆଉ ବହୁତ କିଛି କହୁନାହିଁ। ସିଏ ମୋର ମାନେ ଅଜା ସମାନ ଲୋକ, ମୁଁ ଅଜା ଉପରେ ଆଉ ବହୁତ କିଛି କହୁନାହିଁ। ତାଙ୍କ ବୟସ ବହୁତ ହେଇଗଲାଣି। ନମସ୍କାର।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।